ମହାକାଶରେ ମହାପରୀକ୍ଷଣ କରିବ ନାସା। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁର ଦିଗ ବଦଳାଇବାକୁ ମହାଅଭିଯାନ ଆରମ୍ଭ କରିବ। ସ୍ପେସ୍ କ୍ରାଫ୍ଟ ବଦଳାଇ ଦେବ ଗ୍ରହାଣୁର ଦିଗ ଏବଂ ବେଗ। ମହାକାଶ ବିଜ୍ଞାନରେ ପ୍ରଥମ ଥର ପାଇଁ ଏଭଳି ପରୀକ୍ଷା ହେଉଛି। ଆଜି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଭାରତୀୟ ସମୟ ରାତି ପାଖାପାଖି 3ଟା ବେଳେ ଏହି ପରୀକ୍ଷା କରିବ। ଏହି ମିଶନର ନାଁ ରହିଛି ଡାର୍ଟ ବା ଡବଲ ଆଷ୍ଟରଏଡ୍ ରିଡିରେକ୍ସନ ଟେଷ୍ଟ। ମହାକାଶରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁର ଦିଗକୁ କିଭଳି ବଦଳାଯାଇପାରିବ, ସେ ନେଇ ଏହି ପରୀକ୍ଷା। ଏକ ସ୍ପେସ୍ କ୍ରାଫ୍ଟ ଗ୍ରହାଣୁର ଦିଗ ବଦଳାଇବ। ଡିମୋଫୋର୍ସ ନାମକ ଉଲ୍କାପିଣ୍ଡ ସହିତ ଧକ୍କା ହେବ ନାସାର ସ୍ପେସ୍ କ୍ରାଫ୍ଟ। ଗ୍ରହକୁ ସୁରକ୍ଷା ଦେବା ନେଇ ଏହା ବିଶ୍ୱର ପ୍ରଥମ ପରୀକ୍ଷା। ଏହି ପରୀକ୍ଷାର ଚିତ୍ରକୁ ଧରି ରଖିବା ପାଇଁ ପ୍ରସ୍ତୁତ ରହିଛି ସ୍ପେସ୍ କ୍ରାଫ୍ଟରେ ଲାଗିଥିବା ମିନି ଫଟୋଗ୍ରାଫର ଲିସିଆ କ୍ୟୁବ୍। ନାସାର ବୈଜ୍ଞାନିକ କହିଛନ୍ତି ଯେ ମହାକାଶରେ ଏହା ହେଉଛି ଏକ ଜଟିଳ ଖେଳ। ଗ୍ରହାଣୁର ଦିଗକୁ ବଦଳାଇବାକୁ ଅନ୍ତରୀକ୍ଷ ଯାନର ବହୁ ଶକ୍ତି ଆବଶ୍ୟକ। ଏହି ପରୀକ୍ଷା ପାଇଁ ଖର୍ଚ୍ଚ ହୋଇଛି 330 ମିଲିୟନ ଡଲାର। ମଣିଷର ଭାଗ୍ୟ ଡାଇନୋସରର ଭାଗ୍ୟ ନ ହେଉ, ଏହା ହେଉଛି ଏହି ପରୀକ୍ଷାର ଲକ୍ଷ୍ୟ। ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ବଡ଼ ପରୀକ୍ଷା ଆଜି ହେବାକୁ ଯାଉଛି, ମହାକାଶ ବିଜ୍ଞାନ କ୍ଷେତ୍ରରେ ପ୍ରଥମ ଥର ଏଭଳି ପରୀକ୍ଷଣ ହେବାକୁ ଯାଉଛି, ନାସାର ମହା ଅଭିଯାନ ପୃଥିବୀକୁ ବଞ୍ଚାଇବା ପାଇଁ ଡାର୍ଟ ମିଶନରେ ଗ୍ରହାଣୁ ସହିତ ସ୍ପେସ୍ କ୍ରାଫ୍ଟ ଧକ୍କା ହେବ, କିଭଳି ଆପଣ ଦେଖୁଛନ୍ତି ଏହି ପରୀକ୍ଷାକୁ ଏବଂ ମହାକାଶ ବିଜ୍ଞାନ କ୍ଷେତ୍ରରେ ନିହାତି ଏକ ବଡ଼ ପଦକ୍ଷେପ ଆମେ କହିପାରିବା, ବଡ଼ ପରୀକ୍ଷଣ, ଶ୍ରୀଯୁକ୍ତ ସ୍ୱାଇଁ?
ନିଶ୍ଚିତ ଭାବରେ ଏଇଟା କେବଳ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏକ ବଡ଼ ଧରଣର ମହାନ ପରୀକ୍ଷଣ ନୁହେଁ, ଏହା ସମ୍ପୂର୍ଣ୍ଣ ମାନବ ଜାତି ଲାଗି ଏଇଟା ଗୋଟେ ବଡ଼ ପରୀକ୍ଷଣ ହବ। ଆପଣମାନେ ହୁଏତ କହିପାରନ୍ତି, ଯେମିତି ଚନ୍ଦ୍ରପୃଷ୍ଠରେ ପ୍ରଥମ ଥର ପାଇଁ ମଣିଷ ଯେତେବେଳେ ପାଦ ରଖିଥିଲା ଏବଂ ସେ ଗୋଟେ ଇତିହାସ ସୃଷ୍ଟି କରିଥିଲା, ତେଣୁ ଆଜି ଯୋଉ ପରୀକ୍ଷଣ ହେଉଛି ଏବଂ ଏଥିରେ ଯଦି ଆମକୁ ସଫଳତା ମିଳିଲା, ନିଶ୍ଚିତ ଭାବରେ ଏହା ଏକ ମହାନ ପଦକ୍ଷେପ ଏଇଥିଲାଗି, କାରଣ ଆମେ ଜାଣିଛେ ଅତୀତରେ ଏପରି ଗ୍ରହାଣୁ ପୃଥିବୀ ଉପରେ ପଡ଼ିକିରି ବହୁତ କ୍ଷତି କରିଛନ୍ତି ଏବଂ ଗୋଟେ ପ୍ରକାର ବହୁତ ବଡ଼ ବଡ଼ ଗହ୍ୱର ସୃଷ୍ଟି କରିଛନ୍ତି, ଯାହାର ପ୍ରମାଣ ଆଜି ପର୍ଯ୍ୟନ୍ତ ବି ପୃଥିବୀ ପୃଷ୍ଠରେ ରହିଛି। ତେଣୁ ଭବିଷ୍ୟତରେ ଯେତେବେଳେ ଏଇ ପ୍ରକାର ଗ୍ରହାଣୁ ଯେତେବେଳେ ପୃଥିବୀ ଆଡ଼କୁ ଆସିବେ ଏବଂ ପୃଥିବୀକୁ ହୁଏତ ଗୋଟେ ପ୍ରକାର ଧ୍ୱଂସ ମୁଖରେ ନେଇଯିବେ, ସେଭଳି ପରିସ୍ଥିତି ଆସିଲେ ଏଇ ଯୋଉ ପରୀକ୍ଷଣ ହେଉଛି, ଭବିଷ୍ୟତରେ ନିଶ୍ଚିତ ଭାବରେ ଆମର ବୈଜ୍ଞାନିକ ମାନେ ଚେଷ୍ଟା କରିବେ ଯେ ସେପରି ଗ୍ରହାଣୁକୁ ତାଙ୍କର ଦିଗ ବଦଳାଇବାକୁ କିମ୍ବା ଗ୍ରହାଣୁ ମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବାକୁ ଏହି ପରୀକ୍ଷଣ ନିଶ୍ଚୟ ଆମକୁ ସାହାଯ୍ୟ କରିବ। ତେଣୁ ଗୋଟେ ପ୍ରକାର କହିବାକୁ ଗଲେ ମାନବ ସମାଜ ଲାଗି, ମାନବ ଜାତି ଲାଗି ଏହା ଏକ ବଳିଷ୍ଠ ପଦକ୍ଷେପ ରହିବ।
ନିହାତି ଶ୍ରୀଯୁକ୍ତ ସ୍ୱାଇଁ, ଯେମିତି ଆପଣ କହିଲେ, କେବଳ ମହାକାଶ ବିଜ୍ଞାନ ନୁହେଁ, ସମ୍ପୂର୍ଣ୍ଣ ମାନବ ସଭ୍ୟତା ପାଇଁ, ମାନବ ଜାତି ପାଇଁ ଏ ଗୋଟେ ବଡ଼ ଉପଲବ୍ଧି ହେବାକୁ ଯାଉଛି, ବଡ଼ ପରୀକ୍ଷଣ ଯେହେତୁ ହେଉଛି। ଏବଂ ଯେତେବେଳେ ମହାକାଶରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁ ଗୁଡ଼ିକର ଦିଗକୁ କେମିତି ବଦଳା ଯାଇପାରିବ, ସେ ନେଇ ପରୀକ୍ଷଣ ହେଉଛି। କାରଣ ଏଇ ସ୍ପେସ୍ କ୍ରାଫ୍ଟ ଗ୍ରହାଣୁର ଦିଗକୁ ବଦଳାଇବ ଏବଂ ଗ୍ରହାଣୁର ଦିଗ ବଦଳାଇବା ପାଇଁ ନିହାତି ଭାବରେ ବହୁ ଶକ୍ତିର ଆବଶ୍ୟକ ରହୁଛି। ତେଣୁ କିଭଳି ଭାବରେ ପରୀକ୍ଷଣ କରାଯିବ, କେତେ ଦୂର ଏହା ସଫଳ ହେବ, ତାକୁ ନେଇ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହୁଛି ଆମେ କହିପାରିବା, ଶ୍ରୀଯୁକ୍ତ ସ୍ୱାଇଁ।
ନିଶ୍ଚିତ ଭାବରେ ଏହା ଏ ତ ବହୁତ ବଡ ଆହ୍ୱାନ, କିନ୍ତୁ ଏଥିରେ ଆମର ବିଜ୍ଞାନର ଯୋଉ ନୀତି ବା ପ୍ରିନ୍ସିପଲ ଯାହା ଆପ୍ଲାଏ କରାଯାଉଛି, ଆପଣ ଗୋଟେ କଥା ସିମ୍ପଲ ପରୀକ୍ଷଣ କରିପାରିବା। ଗୋଟେ ବହୁତ ମାସିଭ ଜିନିଷ ଆସୁଛି, ଯାହାର ବେଗ କିଛି ରହିଛି ଏବଂ ଆଉ ଇଭେନ ଗୋଟେ ଛୋଟ ବସ୍ତୁ, ଛୋଟ ପଦାର୍ଥ ଯାଇକିରି ଅତି ବେଗରେ ଯାଇକିରି ଯେତେବେଳେ ସେ ବଡ ବସ୍ତୁକୁ ଧକ୍କା ଦବ, ତାହେଲେ କଣ ହବ? ବଡ ବସ୍ତୁର ଦିଗ ନିଶ୍ଚୟ ପରିବର୍ତ୍ତନ ହବ। ଏଇଟା ହଉଛି ଗୋଟେ ବୈଜ୍ଞାନିକ ପରୀକ୍ଷଣର ଫଳାଫଳ। ତେଣୁ ଏଇ ଆଜି ଯୋଉ ପ୍ରକାର ଏକ୍ସପେରିମେଣ୍ଟ କରାଯିବ, ଏଥିରେ ବେସିକାଲି ଲକ୍ଷ୍ୟ ରହିଛି ଆମେ କିପରି ଯାଇକିରି ଗ୍ରହାଣୁ ଉପରେ ଗ୍ରହାଣୁକୁ ଧକ୍କା ଦେଇପାରିବା। ଆମେ ସେଥିରେ ସକ୍ସେସଫୁଲ ହେଲେ ତାପରେ ଯୋଉ ନେକ୍ସଟ ଯୋଉ ପରୀକ୍ଷଣ ହବ, ସେ ପରୀକ୍ଷଣରେ ଏପରି ରହିବ ଯେ ଆମେ ତାର ଦିଗ କେମିତି ବଦଳେଇ ପାରିବା, ଏପରିକି ଭବିଷ୍ୟତରେ ଦରକାର ପଡ଼ିଲେ ସେପରି ଗ୍ରହାଣୁକୁ କିପରି ଧ୍ୱଂସ ବି କରାଯାଇ ପାରିବ, ସେଭଳି ପରୀକ୍ଷଣ ରହିବ। ତେଣୁ ଏଇ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି, ଏଇଟା ନିଶ୍ଚିତ ଭାବରେ ଭବିଷ୍ୟତ ମାନବ ଜାତି ଲାଗି ଏକ ବଡ ପଦକ୍ଷେପ ହେବ ଏବଂ ସେଭଳି କିଛି ବିପଦ ପୃଥିବୀ ପ୍ରତି ଆସିଲେ ସେଥିଲାଗି ଆମେ କିଛି ନା କିଛି
ତ ଯେମିତି ଶ୍ରୀଯୁକ୍ତ ସ୍ୱାଇଁ କହିଲେ, ପୃଥିବୀ ପ୍ରତି ଯଦି ଆଗକୁ ସେଭଳି କିଛି ବିପଦ ଆସୁଛି, ଆମେ ସେଥିପାଇଁ ପ୍ରସ୍ତୁତ ହୋଇପାରିବା ଏବଂ ଇଏ ପ୍ରକ୍ରିୟା ତାକୁ ହିଁ ସୂଚାଉଛି। ଅନେକ କିଛି ଆଗକୁ ଏଭଳି ପରୀକ୍ଷଣ ହୋଇପାରେ, ତାକୁ ହିଁ ସୂଚାଉଛି, ଶ୍ରୀଯୁକ୍ତ ସ୍ୱାଇଁ।
ହଁ, ନିଶ୍ଚିତ ଭାବରେ ତାର ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଆପଣମାନେ ବର୍ତ୍ତମାନ ଆମର ଯୋଉ ପ୍ରକାର ଫାସିଲିଟି ରହିଛି, ଆପଣମାନେ ହୁଏତ ଜାଣିଥିବେ, ନାସାର ଗୋଟେ ଫ୍ୟାସିଲିଟି ରହିଛି ଯେ ସେମାନେ ଯେତେବେଳେ ବି କୌଣସି ଗ୍ରହାଣୁ ପୃଥିବୀ ପାଖାପାଖି ଦେଇକି ଯାଉଛି, ତାକୁ ପୁରା ଧ୍ୟାନ। ତେଣୁ ଯେହେତୁ ଆମେ ବର୍ତ୍ତମାନ ଜାଣିପାରୁଛେ କୋଉ କୋଉ ଗ୍ରହାଣୁ ପୃଥିବୀ ଠାରୁ କେତେ ଦୂରରେ କେତେ ବେଗରେ ଯାଉଛି, ତେଣୁ ଏଇ ସବୁ ଜିନିଷ ଗୁଡା ଯେହେତୁ ଆମ ଲକ୍ଷ୍ୟରେ ବର୍ତ୍ତମାନ ରହିଛି, ତେଣୁ ଯେତେବେଳେ ସେଭଳି କିଛି ଗ୍ରହାଣୁ ପୃଥିବୀ ଆଡକୁ ଆସିବାର ଥିବ କିମ୍ବା ପୃଥିବୀର ଅତି ନିକଟ ହବାର ଥିବ ବା ପୃଥିବୀ ଆଡକୁ ହିଁ ଆସୁଥିବ, ତେଣୁ ସେଭଳି ପରିସ୍ଥିତି ଆସିଲେ ନିଶ୍ଚିତ ଭାବରେ ଏଇ ପରୀକ୍ଷଣ ଯଦି ସଫଳ ହୁଏ, ତାହେଲେ ଭବିଷ୍ୟତରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ। ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।